ଆଜି ଆମେ କୌଣସି ନିର୍ଦ୍ଦିଷ୍ଟ ସଂଖ୍ୟାରୁ ଅନ୍ୟ ଏକ ସଂଖ୍ୟା ପର୍ଯ୍ୟନ୍ତ ଗଣନ ସଂଖ୍ୟା, ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା ବିଷୟରେ ଦେଖିବା। ଛୋଟ ପ୍ରଶ୍ନଟିଏ ନେବା। 5 ଓ 15 ମଧ୍ୟରେ କେତୋଟି ଗଣନ ସଂଖ୍ୟା ଅଛି? 5, 6, 7, 8, 9, 10, 11, 12, 13, 14, 15। ତେଣୁ ଆମେ 5 ଓ 15କୁ ନେବୁ ନାହିଁ, ବାକି ଯାହା ସବୁ 15 ବିଯୁକ୍ତ 5 ବିଯୁକ୍ତ 1 ସମାନ 9ଟି। 5ରୁ 15 ମଧ୍ୟରେ କହିଲେ 5କୁ ନେବୁ ଏବଂ 15କୁ ନେବୁ ନାହିଁ। ତେବେ ଗଣ ସଂଖ୍ୟା ହେବ 15 ବିଯୁକ୍ତ 5 ସମାନ 10ଟି। ଯଦି ପ୍ରଶ୍ନ 5ରୁ 15 ପର୍ଯ୍ୟନ୍ତ କୁହାଯାଇଥାଏ, ସେ କ୍ଷେତ୍ରରେ ସମସ୍ତ ସଂଖ୍ୟାକୁ ହିସାବରେ ଆଣିବା। 15 ବିଯୁକ୍ତ 5 ଯୁକ୍ତ 1 ସମାନ 11ଟି ହେବ। ତେଣୁ ଆମେ ଏଠାରେ ଜାଣିଲୁ ଯେ ଯଦି ଦୁଇଟି ସଂଖ୍ୟା ଅ ମଧ୍ୟରେ କୁହାଯାଇଥାଏ, ତେଣୁ ସେ କ୍ଷେତ୍ରରେ ଦୁଇ ଓ ସଂଖ୍ୟା ବିଯୁକ୍ତ ଏକମ ସଂଖ୍ୟା ବିଯୁକ୍ତ 1 ହେବ। ଯଦି ରୁ ମଧ୍ୟରେ କୁହାଯାଇଥାଏ, ତେବେ ଦୁଇ ଓ ସଂଖ୍ୟା ବିଯୁକ୍ତ ଏକମ ସଂଖ୍ୟା। ସେହିପରି ଯଦି ରୁ ପର୍ଯ୍ୟନ୍ତ କୁହାଯାଇଥାଏ, ତେବେ ଦୁଇ ଓ ସଂଖ୍ୟା ବିଯୁକ୍ତ ଏକମ ସଂଖ୍ୟା ଯୁକ୍ତ 1 ହେବ। ସେହିପରି ଯୁଗ୍ମ ସଂଖ୍ୟା ନିର୍ଣ୍ଣୟ କ୍ଷେତ୍ରରେ ମଧ୍ୟ ଅନୁରୂପ ପନ୍ଥା ଅବଲମ୍ବନ କରିହେବ। 8 ଓ 15 ମଧ୍ୟରେ କେତୋଟି ଯୁଗ୍ମ ସଂଖ୍ୟା ଅଛି? ସେ କ୍ଷେତ୍ରରେ ଆମେ ଦେଖିବା ଯେ 8 ଏକ ଯୁଗ୍ମ ସଂଖ୍ୟା, 15 ଏକ ଅଯୁଗ୍ମ ସଂଖ୍ୟା। ତେଣୁ 15ର ପୂର୍ବବର୍ତ୍ତୀ 14 ଏକ ଯୁଗ୍ମ ସଂଖ୍ୟା। 14 ବିଯୁକ୍ତ 8 ବିଭକ୍ତ 2 ବିଯୁକ୍ତ 1 ସମାନ 6 ବିଭକ୍ତ 2 ବିଯୁକ୍ତ 1 ସମାନ 3 ବିଯୁକ୍ତ 1 ସମାନ 2ଟି। 8ରୁ 15 ମଧ୍ୟରେ ଯୁଗ୍ମ ସଂଖ୍ୟା 3ଟି ହେବ, କାରଣ ରୁ ମଧ୍ୟରେ ରହିଛି। 8ରୁ 15 ପର୍ଯ୍ୟନ୍ତ ଯୁଗ୍ମ ସଂଖ୍ୟା 3 ଯୁକ୍ତ 1 ସମାନ 4ଟି ହେବ, କାରଣ ରୁ ପର୍ଯ୍ୟନ୍ତ ରହିଛି। ଏଠାରେ ଆଉ ଗୋଟିଏ ତଥ୍ୟ ଦେଖିବୁ। ଯଦି ଯୁଗ୍ମ ସଂଖ୍ୟା ଓ ଯୁଗ୍ମ ସଂଖ୍ୟା ମଧ୍ୟରେ କେତୋଟି ଯୁଗ୍ମ ସଂଖ୍ୟା ବା କେତୋଟି ଅଯୁଗ୍ମ ସଂଖ୍ୟା କୁହାଯାଇଥାଏ, ସେ କ୍ଷେତ୍ରରେ ଆମେ ଦେଖିବା ଯେ ଯୁଗ୍ମ ସଂଖ୍ୟା ଯେତୋଟି ହେବ, ଅଯୁଗ୍ମ ସଂଖ୍ୟା ବି ସେତୋଟି ହେବ। ଯୁଗ୍ମ ସଂଖ୍ୟା ଓ ଯୁଗ୍ମ ସଂଖ୍ୟା ଯଦି କୁହାଯାଇଥାଏ, ସେ କ୍ଷେତ୍ରରେ ଯୁଗ୍ମ ସଂଖ୍ୟା ଗୋଟିଏ ଅଯୁଗ୍ମ ସଂଖ୍ୟା ଠାରୁ ଅଧିକ ହେବ। ଯଦି ଅଯୁଗ୍ମ ସଂଖ୍ୟା ଏବଂ ଅଯୁଗ୍ମ ସଂଖ୍ୟା ମଧ୍ୟରେ ଯୁଗ୍ମ ସଂଖ୍ୟା ଓ ଅଯୁଗ୍ମ ସଂଖ୍ୟା ମାଗାଯାଇଥାଏ, ସେ କ୍ଷେତ୍ରରେ ଅଯୁଗ୍ମ ସଂଖ୍ୟା ଯୁଗ୍ମ ସଂଖ୍ୟା ଠାରୁ ଗୋଟିଏ ଅଧିକ ହେବ। ଏହି ତଥ୍ୟ ଦ୍ୱାରା ଦୁଇଟି ସଂଖ୍ୟା ମଧ୍ୟରେ ଯୁଗ୍ମ ସଂଖ୍ୟା ଜାଣିଲେ ଅଯୁଗ୍ମ ସଂଖ୍ୟା ମଧ୍ୟ ସହଜରେ ଜାଣିପାରିବ, ଆଉ ସେମାନଙ୍କର ସମଷ୍ଟି ମଧ୍ୟ ସହଜରେ ଜାଣିପାରିବ। ଆଉ ଗୋଟିଏ ଛୋଟ ପ୍ରଶ୍ନ ନେବ। 4 ଓ 21 ମଧ୍ୟରେ କେତୋଟି ଗଣ ସଂଖ୍ୟା ଅଛି ଏବଂ ସେମାନଙ୍କର ସମଷ୍ଟି କେତେ? ସେମାନଙ୍କ ମଧ୍ୟରେ କେତୋଟି ଯୁଗ୍ମ ସଂଖ୍ୟା ଏବଂ ଅଯୁଗ୍ମ ସଂଖ୍ୟା ଅଛି, ସେମାନଙ୍କର ସମଷ୍ଟି କେତେ? 4 ଓ 21 ମଧ୍ୟରେ କୁହାଯାଇଛି, ତେଣୁ 2 ସଂଖ୍ୟା ବିଯୁକ୍ତ ଏକମ ସଂଖ୍ୟା ସମାନ 21 ବିଯୁକ୍ତ 4 ବିଯୁକ୍ତ 1 ସମାନ 16ଟି। ଗଣ ସଂଖ୍ୟାର ସମଷ୍ଟି ହେବ 21 ଯୁକ୍ତ 4 ଗୁଣନ 16 ବିଭକ୍ତ 2 ସମାନ 25 ଗୁଣନ 8 ସମାନ 200ଟି। ଏବେ ଯୁଗ୍ମ ସଂଖ୍ୟା 20 ବିଯୁକ୍ତ 4 ବିଭକ୍ତ 2 ବିଯୁକ୍ତ 1 ସମାନ ହେବ 8 ବିଯୁକ୍ତ 1 ସମାନ 7ଟି। ଅଯୁଗ୍ମ ସଂଖ୍ୟା ହେବ 7ଟି, କାରଣ ଏଠାରେ ଯୁଗ୍ମ ସଂଖ୍ୟା ଏବଂ ଅଯୁଗ୍ମ ସଂଖ୍ୟା ମଧ୍ୟରେ କୁହାଯାଇଛି। ଯୁଗ୍ମ ସଂଖ୍ୟାର ସମଷ୍ଟି 20 ଯୁକ୍ତ 4 ଗୁଣ 7 ବିଭକ୍ତ 2 ସମାନ 24 ଗୁଣ 7 ବିଭକ୍ତ 2 ସମାନ 12 ଗୁଣ 7 ସମାନ 84। ଅଯୁଗ୍ମ ସଂଖ୍ୟାର ସମଷ୍ଟି ମଧ୍ୟ 84 ହେବ। ତେଣୁ ନିର୍ଣ୍ଣୟ କରିବା ଦରକାର ନୁହେଁ, କାରଣ ଯୁଗ୍ମ ସଂଖ୍ୟା ଅଯୁଗ୍ମ ସଂଖ୍ୟା ସମାନ ଅଛି, ସମଷ୍ଟି ମଧ୍ୟ ସମାନ ହେବ। 50ରୁ 80 ମଧ୍ୟରେ କେତୋଟି ଯୁଗ୍ମ ସଂଖ୍ୟା ଅଛି, କେତୋଟି ଅଯୁଗ୍ମ ସଂଖ୍ୟା ଅଛି ଏବଂ ସେମାନଙ୍କର ସମଷ୍ଟି କେତେ? ଯୁଗ୍ମ ସଂଖ୍ୟା 80 ବିଯୁକ୍ତ 50 ହରଣ 2 ସମାନ 30 ହରଣ 2 ସମାନ 15। ଏଠାରେ 1 ଯୋଗ ହେବ ନାହିଁ କି ବିୟୋଗ ହେବ ନାହିଁ, କାରଣ ରୁ ମଧ୍ୟରେ କୁହାଯାଇଛି। ଅଯୁଗ୍ମ ସଂଖ୍ୟା 15 ବିଯୁକ୍ତ 1 ସମାନ 14ଟି, କାରଣ ଯୁଗ୍ମ ଯୁଗ୍ମ ମଧ୍ୟରେ କୁହାଯାଇଛି।
ଯୁଗ୍ମ ସଂଖ୍ୟାର ସମଷ୍ଟି 78 ଯୁକ୍ତ 50 ଗୁଣନ 15 ହରଣ 2 ସମାନ 128 ଗୁଣନ 15 ହରଣ 2 ସମାନ 2 ଆଉ 128 କାଟିଲେ 64 ଗୁଣନ 15 ସମାନ 960। ଏଠାରେ 78 80 ସ୍ଥାନରେ ଲେଖିବୁ ନାହିଁ, କାରଣ 80କୁ ଆମେ ନେବୁ ନାହିଁ, କାରଣ ରୁ ମଧ୍ୟରେ କୁହାଯାଇଛି। ଅଯୁଗ୍ମ ସଂଖ୍ୟାର ସମଷ୍ଟି 128 ଗୁଣନ 14 ହରଣ 2 ସମାନ 128 ଗୁଣନ 7 ସମାନ 896। ଆମେ ଏଠାରେ 128 ଲେଖିବୁ, କାରଣ 78 ଯୁକ୍ତ 50ର ସମଷ୍ଟି ଆମେ ନେଇସାରିଛୁ। 35ରୁ 61 ପର୍ଯ୍ୟନ୍ତ ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା କେତୋଟି ଅଛି ଏବଂ ସେମାନଙ୍କର ସମଷ୍ଟି କେତେ? ଅଯୁଗ୍ମ ସଂଖ୍ୟା 61 ବିଯୁକ୍ତ 35 ବିଭକ୍ତ 2 ଯୁକ୍ତ 1 ସମାନ 26 ବିଭକ୍ତ 2 ଯୁକ୍ତ 1 ସମାନ 13 ଯୁକ୍ତ 1 ସମାନ 14ଟି। ଯୁଗ୍ମ ସଂଖ୍ୟା 14 ଯୁକ୍ତ 1 ସମାନ 13ଟି, କାରଣ ଏଠାରେ ଅଯୁଗ୍ମ ଅଯୁଗ୍ମ ମଧ୍ୟରେ କୁହାଯାଇଛି। ଅଯୁଗ୍ମ ସଂଖ୍ୟାର ସମଷ୍ଟି 61 ଯୁକ୍ତ 35 ଗୁଣ 14 ବିଭକ୍ତ 2 ସମାନ ହେବ 96 ଗୁଣ 7 ସମାନ 672। ଯୁଗ୍ମ ସଂଖ୍ୟା 96 ଗୁଣ 13 ବିଭକ୍ତ 2 ସମାନ 48 ଗୁଣ 13 ସମାନ ହେବ 624। 45ରୁ 80 ମଧ୍ୟରେ ଥିବା 3 ଦ୍ୱାରା ବିଭାଜ୍ୟ ସଂଖ୍ୟା କେତୋଟି ଏବଂ ସେମାନଙ୍କର ସମଷ୍ଟି କେତେ? 45 3 ଦ୍ୱାରା ବିଭାଜ୍ୟ ଅଟେ। 80ର ପୂର୍ବବର୍ତ୍ତୀ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 78। 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 78 ବିଯୁକ୍ତ 45 ବିଭକ୍ତ 2 ଯୁକ୍ତ 1 33 ବିଭକ୍ତ 3 ଯୁକ୍ତ 1 ସମାନ 11 ଯୁକ୍ତ 1 ସମାନ 12। ସମଷ୍ଟି ସମାନ 78 ଯୁକ୍ତ 45 ଗୁଣନ 12 ବିଭକ୍ତ 2 ସମାନ 123 ଗୁଣନ 12 ବିଭକ୍ତ 2 ସମାନ 123 ଗୁଣନ 6 ସମାନ 738। ଏହିପରି ଭାବରେ ଅନ୍ୟ ପ୍ରଶ୍ନ ବି ସମାଧାନ କରାଯାଇପାରିବ। କେତେଗୁଡ଼ିଏ ପ୍ରଶ୍ନ ଏଠାରେ ଦିଆଯାଇଛି। ଧନ୍ୟବାଦ।